ସୃଷ୍ଟିର ପାଳନକର୍ତ୍ରୀ ଓ ଧନଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ। ପୃଥିବୀର ସର୍ବପ୍ରାଚୀନ ଋଗ୍ବେଦରେ ମା ଲକ୍ଷ୍ମୀଙ୍କୁ ଶ୍ରୀ ସୂକ୍ତ ଏବଂ ଲକ୍ଷ୍ମୀ ସୂକ୍ତରେ ପ୍ରାର୍ଥନା କରାଯାଇଛି, ଯିଏ ଦାରିଦ୍ର୍ୟକୁ ଦୂର କରିଥାନ୍ତି। ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ହେଉଛି ପଦ୍ମଫୁଲ। ମା ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାମ ହେଉଛି କମଳା। ତେଣୁକରି ପୁରାଣରେ ବର୍ଣ୍ଣିତ ରହିଛି ଯେ ତାଙ୍କୁ ପଦ୍ମ ଅର୍ଥାତ୍ କମଳ ପୁଷ୍ପ ପ୍ରିୟ ଅଟେ। ତେବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ ପ୍ରିୟ ପଦ୍ମଫୁଲ କାହିଁକି? ପଦ୍ମଫୁଲର ବିଶେଷତ୍ୱ ହେଉଛି ଯେ ଏହା ପଙ୍କରେ ଫୁଟି ମଧ୍ୟ ପବିତ୍ର ଅଟେ। ପଙ୍କ ଭିତରେ ରହି ମଧ୍ୟ ପଦ୍ମଫୁଲ ନିର୍ମଳ ଏବଂ ସ୍ୱଚ୍ଛ ଭାବରେ ରହିଥାଏ। ଆଉ ଯେଉଁଠି ସ୍ୱଚ୍ଛତା ଏବଂ ପବିତ୍ରତା ଥାଏ, ମା ଲକ୍ଷ୍ମୀ ସେଠାରେ ବିରାଜମାନ କରିଥାନ୍ତି। ପଦ୍ମଫୁଲ ଉପରେ ବିରାଜମାନ କରି ମା ଲକ୍ଷ୍ମୀ ଏ ମାନବ ସମାଜକୁ ଦର୍ଶାଇଛନ୍ତି ଯେ ଯିଏ ସ୍ୱତଃପୁତ ଭାବରେ ଭକ୍ତିର ସହିତ ମା ଲକ୍ଷ୍ମୀଙ୍କ ଆରାଧନା କରିଥାନ୍ତି, ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଆସିଥାନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଘରେ ଧନଧାନ୍ୟରେ ପୂର୍ଣ୍ଣ ହୋଇଯାଇଥାଏ। ମାଙ୍କୁ କମଳ ପୁଷ୍ପ ଅର୍ପଣ କରୁଥିବା ବ୍ୟକ୍ତି ମଧ୍ୟ ସଂସାରରେ ସମସ୍ତ ପାପ ଭିତରେ ରହି ମଧ୍ୟ ତାର ହୃଦୟ ନିର୍ମଳ ଅଟେ। ବିଷ୍ଣୁ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିର ବୁଦ୍ଧି ନିର୍ମଳ ଓ ଶୁଦ୍ଧ ଅଟେ, ଦେବୀ ଲକ୍ଷ୍ମୀଙ୍କର କୃପା ତାଙ୍କ ଉପରେ ରହିଥାଏ। ମାନ୍ୟତା ରହିଛି ଯେ ପଦ୍ମଫୁଲ ନକାରାତ୍ମକ ଶକ୍ତିମାନଙ୍କୁ ଦୂର କରିଥାଏ ଓ ଘରେ ସକାରାତ୍ମକ ଶକ୍ତିର ଜାଗ୍ରତ କରାଇଥାଏ। ତେଣୁ କୁହାଯାଇଛି ଯେ ପଦ୍ମଫୁଲ ମାଙ୍କୁ ସମର୍ପଣ କରିବା ଆବଶ୍ୟକ। ବିଷ୍ଣୁ ପୁରାଣର ମାନ୍ୟତା ଅନୁସାରେ ଯଦି ଭକ୍ତ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରେ, ତେବେ ତାକୁ ପାପରୁ ମୁକ୍ତି ମିଳିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।